ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ଖୁଣାତ୍ମକ ଶିକ୍ଷା। ଖୁଣାତ୍ମକ, ଗୁଣାତ୍ମକ ନୁହେଁ, ଖୁଣାତ୍ମକ ଶିକ୍ଷା। ଏ ଯେଉଁ ଖୁଣ କଥାଟା ଯିଏ ଯେତେବେଳେ କୁହେ ତାପରେ ରାଗ ହୁଏ, କାରଣ ସବୁବେଳେ ଦେଖିବେ ଅପ୍ରିୟ କଥା ଗୁଡ଼ାକ କଟୁ ହେଇଥାଏ। ମନେ କରାଯିବ ଆପଣ ଯାଇଛନ୍ତି ପରୀକ୍ଷା କରିବା ପାଇଁ, ଆପଣ ଦେହ ପରୀକ୍ଷା କରିବା ପାଇଁ, ଡାକ୍ତର ହଠାତ୍ କହିଲେ ତୁମକୁ କ୍ୟାନ୍ସର ହେଇଯାଇଛି, ତୁମକୁ ଯକ୍ଷ୍ମା ହେଇଯାଇଛି, ତୁମକୁ କୁଷ୍ଠ ହେଇଯାଇଛି। ଆଗେ ଯେଉଁ ଡାକ୍ତରଟି କହିବ ତାପରେ ରାଗ ହେବ, ତାପରେ ଦୁଃଖ ହେବ, ଯନ୍ତ୍ରଣା ହେବ, ତାପରେ ମାନସିକ ପୁରାପୁରି ବିଘଟନ ଘଟିବ, ଚାଲିବ ଚାଲିବ, ଘର ଭିତରେ ଅଶାନ୍ତି, ବହୁତ କଥା ହେବ। କିଏ ରୋଗଟାକୁ ଲୁଚେଇବାକୁ ଚାହିଁବ, କିଏ କହିବ ରୋଗ ଚିକିତ୍ସା କରିବା ପାଇଁ ଆମ ପାଖରେ ଟଙ୍କା ନାହିଁ। ତେଣୁ ମୁଁ ସେମିତି ଆଜି ଶିକ୍ଷାର ଖୁଣ କଥାଟା କହୁଛି, ସେଥିରେ ମୋତେ କିଏ ଖରାପ ବୁଝିପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ ନିଦାନ କଥାଟା କହିଲେ ଆପଣ ଯଦି ନିଦାନ ନ ଜାଣିବେ, ଯଦି ପରୀକ୍ଷା ନ କରିବେ, ତେବେ କେମିତି ଜାଣିବେ ରୋଗଟା କେଉଁଠି ଅଛି ବୋଲି। ତେଣୁ ମୁଁ ଜଣେ ସାଧାରଣ ଲୋକ, ଗତ 70 ବର୍ଷ ଧରି ଶିକ୍ଷା ସହିତ ସମ୍ପୃକ୍ତ। ଏଇଥିପାଇଁ ମୋ ପିଲାବେଳୁ ମୁଁ ପାଠ ପଢ଼ୁଥିଲି, ଛାତ୍ର ଥିଲି, ତାପରେ ସରକାରୀ ଚାକିରି କଲି, ଶିକ୍ଷା ବିଭାଗରେ ଚାକିରି କଲି। ମୁଁ ଅନ୍ତତଃ ପକ୍ଷେ ମୁଁ କିଛି ମୋର ଅନୁଭୂତି ଅଛି, କିଛି ଅନୁଭୂତି ଅଛି। ସେଇ ଅନୁଭୂତିକି ନେଇକରି ମୁଁ କହିବି କାହିଁକି ଆମ ଶିକ୍ଷା ବ୍ୟବସ୍ଥାଟା ବର୍ତ୍ତମାନ ଭୁଷୁଡ଼ି ଯାଉଛି। ଭୁଷୁଡ଼ି ଯାଉନି, ପୁରା ଖାଇଦେଲାଣି। ଏ ରାଜ୍ୟର ଆଉ କିଛି ଅବସ୍ଥା ରହିବ ନାହିଁ କିଛି ଦିନ ପରେ। ସେ କଥା କେହି ଚିନ୍ତା ବି କରୁନାହାନ୍ତି। କିଏ ଚିନ୍ତା କରିବ? ଚିନ୍ତା ନାୟକମାନେ ଚିନ୍ତା କରିବା କଥା। ତାଙ୍କ ପିଲା କେହି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁନାହାନ୍ତି। ଏବଂ ତା ବ୍ୟତୀତ ଯେଉଁମାନେ କହିବା କଥା, ବାହାର ଯିଏ କରୁଛନ୍ତି ତା ଉପରେ ସର୍ଭେ କରୁଛନ୍ତି, ସର୍ବେକ୍ଷଣ କରୁଛନ୍ତି, ପରିଦର୍ଶନ କରୁଛନ୍ତି, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଏଇଟା ହେଉଛି ଯେଉଁ ଅସର ରିପୋର୍ଟ 2022ର, ସେଥିରେ କହୁଛନ୍ତି ଯେ ଆମର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଶତକଡ଼ା 50.4% ଶିଶୁ ଦ୍ୱିତୀୟ ଶ୍ରେଣୀ ପୁସ୍ତକ ପଢ଼ି ପାରୁନାହାନ୍ତି। 2018ରେ ଏହାର ହାର ଥିଲା 56.5, ଏବେ କମିଗଲାଣି 6% କମିଗଲାଣି ପୁଣି। ତେଣୁ ଏଇ ଯେଉଁ ଅବସ୍ଥା ଆସୁଛି ଦେଖିବେ, ତା ବ୍ୟତୀତ ହରଣ କରିପାରୁନାହାନ୍ତି ଆପଣଙ୍କର ପଞ୍ଚମ ଶ୍ରେଣୀ ପିଲା ହରଣ କରିପାରୁନାହାନ୍ତି, 26.1% ପିଲା ହରଣ କରିପାରୁନାହାନ୍ତି। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ସେ 28.3% ମଧ୍ୟ ସେମାନେ ହରଣ କରିପାରୁନାହାନ୍ତି, ଫେଡ଼ାଣ କରିପାରୁନାହାନ୍ତି। ତୃତୀୟ ଶ୍ରେଣୀରେ ପିଲା ପଢ଼ୁଥିବା 26.8 ପିଲା ଫେଡ଼ାଣ କରିପାରୁନାହାନ୍ତି। ସେ କଥା ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ହେଉଛି କ'ଣ, ଆମକୁ ଦେଖେଇ ଦିଆଯାଉଛି ପରୀକ୍ଷା ଫଳ ଏତେ ଅଧିକ ହେଲା। କେତେ ଅଧିକ ହେଲା? ବର୍ତ୍ତମାନ 90 ଟପିଗଲାଣି, ମାଟ୍ରିକର ପରୀକ୍ଷା ଫଳ 90 ଟପିଗଲାଣି। ଯେଉଁ ମନ୍ତ୍ରୀମାନେ, ଆଗେ ମନ୍ତ୍ରୀମାନେ ଠିଆ ହେଇକରି କେବଳ ପରୀକ୍ଷା ଫଳ ପ୍ରକାଶ କରୁନଥିଲେ, ମନ୍ତ୍ରୀମାନେ ପୁରା ଛାତିକି ଫୁଲେଇକିରି କହୁଛନ୍ତି, ଶିକ୍ଷାମନ୍ତ୍ରୀ, ଆମ ପିଲା ଏତେ ପଢ଼ୁଛନ୍ତି। ହଉ ପଢ଼ୁଛନ୍ତି, କିନ୍ତୁ ଦଶମ ଶ୍ରେଣୀରେ ମୁଁ ଏବେ କହୁଛି, ଆହ୍ୱାନ ଦେଉଛି, ଦଶମ ଶ୍ରେଣୀରେ ପିଲା ପାସ୍ କରୁଥିବା ଯେକୌଣସି 10ଟା ପିଲାକୁ ଡାକି ଅଣାଯାଉ ଏବଂ ତାଙ୍କୁ ଦିଆଯାଉ, ଗୋଟିଏ ପାରାଗ୍ରାଫ ଦିଆଯାଉ, ସେମାନେ ଓଡ଼ିଆରେ ଲେଖନ୍ତୁ, ଦେଖିବେ କେତେଟା ଭୁଲ। ଆଉ ତ ଇଂଲିଶ ମାଧ୍ୟମ ବିଦ୍ୟାଳୟର ପିଲାମାନେ ତ ରଖୁଛନ୍ତି 98%, 99%, ସେମାନେ ତ ଓଡ଼ିଆରେ ସେୟା ରଖୁଥିବେ। ଦେଖାଯାଉ, ତାଙ୍କୁ ଦିଆଯାଉ, ଗୋଟାଏ ପାରାଗ୍ରାଫ ଦିଆଯାଉ, ବାବୁ ତମେ ପଢ଼ିଲ, ତମେ ଲେଖିଲ, ଏଇଟା ଗୋଟାଏ ପାରାଗ୍ରାଫ ମୁଁ ଡାକୁଛି, ଶ୍ରୁତ ଲିଖନ ଲେଖିଲ, ଲେଖିପାରିବେ କି? ତାଙ୍କ ଶିକ୍ଷକ କହିପାରିବେ? ତାଙ୍କ ପ୍ରିନ୍ସିପାଲ କହିପାରିବେ? ଆମର ଯେଉଁ ଶିକ୍ଷକମାନେ, ଶିକ୍ଷାମନ୍ତ୍ରୀମାନେ, ଶିକ୍ଷା ପରିଦର୍ଶକମାନେ କହିପାରିବେ କି? ଏବେ ଗୋଟେ ସ୍କୁଲର, ଢେଙ୍କାନାଳର ଗୋଟେ ସ୍କୁଲର ପିଲାକୁ, ତାକୁ ସପ୍ତମ ଶ୍ରେଣୀରେ ସପ୍ତମ ବନାନ ଆସୁନି। ତାକୁ ବିଭିନ୍ନ ସାମ୍ବାଦିକମାନେ ଯାଇ ଦେଖିଛନ୍ତି। ସାମ୍ବାଦିକମାନେ ଯାହା ସମ୍ବାଦ ବାହାରୁଛି, ଯାହା ସୋସିଆଲ ମିଡ଼ିଆରେ ବାହାରୁଛି, ଯାହା ଗଣମାଧ୍ୟମରେ ବାହାରୁଛି, ଯାହା ଖବରକାଗଜରେ ବାହାରୁଛି, ତାକୁ ଏମାନଙ୍କର ନଜର ଅଛି, ଖାତିର ଅଛି? କାହାର ଖାତିର ନାହିଁ। ଚାଲିଛି ଚାଲିଛି, 24 ବର୍ଷ ଧରି ଯାହା ହେଇଥିଲା, ବର୍ତ୍ତମାନ ଆଶା କରୁଛୁ ଆମେ କିଛି ପରିବର୍ତ୍ତନ ଆସିବ। ସେ ଯେଉଁ ପରିବର୍ତ୍ତନ ଆସିବ, ସେ ପରିବର୍ତ୍ତନ ପାଇଁ ଦରକାର କ'ଣ ହେଉଛି ନା ପୁରା କଠୋର ନୀତି ଅବଲମ୍ବନ କରିବାକୁ ପଡ଼ିବ। ସେଥିପାଇଁ ଶିକ୍ଷକମାନେ ବି ଦାୟୀ। ଶିକ୍ଷକମାନେ ସେ କମ୍ ଦାୟୀ ସେ କଥା ନୁହନ୍ତି, ଶିକ୍ଷକମାନେ ଦାୟୀ, ଯେଉଁମାନେ ପରିଦର୍ଶକ, ଯେଉଁମାନେ ପ୍ରଶାସକ, ସେମାନେ ଦାୟୀ, ରାଜନେତାମାନେ ଦାୟୀ। ରାଜନେତାମାନେ ତ ହେଉଛନ୍ତି ନାଟର ଗୋବର୍ଦ୍ଧନ। ସେମାନେ କହିଲେ ଇଂଲିଶ ମିଡ଼ିୟମ ସ୍କୁଲ ବଢ଼େଇ ଦେଲେ, ସେମାନେ କାହିଁ ମନା କରୁଛନ୍ତି? କାରଣ ତାଙ୍କର କେଉଁଠି ପଣି ମିଳିବ, କାହାକୁ କେଉଁ ଦଳ ପାଇଁ ପଇସା ମିଳିବ, କାହା ବ୍ୟକ୍ତିଗତ ପାଇଁ ପଇସା ମିଳିବ। ଆରମ୍ଭ ହେଇଗଲା ଇଂଲିଶ ମାଧ୍ୟମ ବିଦ୍ୟାଳୟ। ପିଲା ସମସ୍ତେ ତାଙ୍କ ପିଲା ଦୌଡ଼ିଲେ, ବଡ଼ ବଡ଼ ଲୋକଙ୍କ ପିଲା ଦୌଡ଼ିଲେ। ମହାଜନ ଜନ ଗତ ସପନ୍ଥା, ନେତା ଜନ ଜନ ଗତ ସପନ୍ଥା ଚାଲିଲେ, ଅଫିସର ଜନ ଜନ ଗତ ସପନ୍ଥା ଚାଲିଲେ। ସାଧାରଣ ମଧ୍ୟବିତ୍ତ ପରିବାର ଲୋକ, ସ୍କୁଲର ଏଜୁକେସନ୍ ଡିପାର୍ଟମେଣ୍ଟର ପିଅନଟିର ପିଲା ମଧ୍ୟ ଇଂଲିଶ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛି। ଭୁବନେଶ୍ୱରରେ ମଧ୍ୟ ସେୟା ହେଇଗଲାଣି, ଗାଁକୁ ମାଡ଼ିଗଲାଣି ସେଇଟା। ଓଡ଼ିଆ ବୁଡ଼ିଯିବ। ଏଠି ଓଡ଼ିଆ ଦୁଇ ଧାଡ଼ି ଲେଖି ଆସିପାରିବନି, ବାପା ନାଁ ଲେଖି ଆସୁନି ପିଲାକୁ। ଗୋଟେ ପିଲାକୁ ପଚରାଗଲା, ବସ୍ରେ ଯାଉଛି, କଣ୍ଡକ୍ଟର ତାକୁ କହିଲା ତୁ 30 ନମ୍ବର ସିଟ୍ରେ ବସ୍।
ପିଲା ପଚାରୁଛି ବାପାକୁ 30ଟା କ'ଣ, ସେ ଜାଣିପାରି ନାହିଁ। ଆପଣ ଦେଖିଲେ କେଉଁ ପିଲା ଏବେ ଗଲା ତ ଖୁଦୁରୁକୁଣୀ, କେଉଁ ପିଲା ଖୁଦୁରୁକୁଣୀ ବହି ପଢ଼ିପାରିବେ? ଏଇ ଯେଉଁମାନେ ଅତି ବଡ଼ ଲୋକ ଦେଖାଉଛନ୍ତି, ଏତେ କଥା ଦେଖାଉଛନ୍ତି, ତାଙ୍କ ଭିତରୁ କେତେ ଜଣ ଲକ୍ଷ୍ମୀ ପୁରାଣ ପଢ଼ିପାରିବେ ତାଙ୍କ ଝିଅମାନେ? ଆପଣ ତ ଜାଣିଥିବେ କାନ୍ତ କବି, କଣ୍ଠ କବି କହୁଥିଲେ, ଏମାନେ ହେଉଛନ୍ତି ବଡ଼ ଲୋକ। ଆମର ସମ୍ଭ୍ରାନ୍ତ ଓଡ଼ିଆର ଏଇଟା ହେଉଛି ପ୍ରତୀକ। ତେଣୁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଯେଉଁ ଯାଉଛି ପିଲାଙ୍କୁ ପାଠ ପଢ଼ା ଯାଉନାହିଁ, ଶିକ୍ଷକମାନଙ୍କୁ ଅଲଗା କାମରେ ନିଯୁକ୍ତ କରାଯାଉଛି। ତା ବ୍ୟତୀତ ସ୍କୁଲରେ ପ୍ରାୟ ଜଣେ ଶିକ୍ଷକକୁ 40, 50, 100 ପିଲା ହେଲେଣି, ସେ ତାକୁ ପଢ଼େଇ ପାରୁନାହାନ୍ତି। ହଁ ହେଲା, ସବୁଥିରେ ଦେଖିବେ ବିରୋଧୀ ଦଳମାନେ ବିରୋଧ କରି ଚାଲନ୍ତି, ଭଲ କଥା ହେଲେ ବି ବିରୋଧ କରି ଚାଲନ୍ତି। ମଝିରେ ସ୍କୁଲ ଉଠେଇ ଦିଆଗଲା କିଛି ସ୍କୁଲ, 10ଟା ପିଲା, 15ଟା ପିଲା, ତା ପାଇଁ ଜଣେ ଶିକ୍ଷକ ରହିବେ, କାହିଁକି ରହିବେ? ଉଠିଯାଉ। ପ୍ରକୃତରେ ବର୍ତ୍ତମାନ ଯଦି ଜଣେ ଭଦ୍ରଲୋକ ଥରେ କହିଲେ ଗୋଟେ କାମ କରାଯାଉ, ଯଦି ଗୋଟାଏ ପଞ୍ଚାୟତରେ ଗୋଟିଏ ସ୍କୁଲ ରଖାଯିବ ଏବଂ ତାଙ୍କୁ ବସ୍ରେ ବା ଆଉ ଯେଉଁଥିରେ ନେଇକି ପିଲାଙ୍କୁ ଛଡ଼ାଯିବ, ସବୁଯାକ ଶିକ୍ଷକ ଗୋଟିଏ ସ୍କୁଲରେ, ପିଲାଙ୍କ ଅଭାବ ହେବନି, ଶିକ୍ଷକ ବି ଅଭାବ ହେବନି, ସେ ସ୍କୁଲଟାକୁ ଭଲ ଭାବେ କରାଯାଏ। ଏଇଟା ଗୋଟେ ଭଲ ପ୍ରସ୍ତାବ। ହଉ ପିଲା ଆସନ୍ତୁ, ଏ ତ ଇଂଲିଶ ମାଧ୍ୟମ ବିଦ୍ୟାଳୟରେ 5 କିଲୋମିଟରଠୁ ଯାଇ ବସ୍ ଆଣିକିରି ଆସୁଛି। ଯଦି ହୁଅନ୍ତା ଶିକ୍ଷକ ଅଭାବ ପଡ଼ନ୍ତା ନାହିଁ ଏବଂ ପିଲା ମଧ୍ୟ ସ୍କୁଲରେ ହୁଅନ୍ତେ, ପାଠପଢ଼ା ହୁଅନ୍ତା, ପରିଦର୍ଶନ ବି ଭଲ ଭାବେ କରାଯାଇପାରନ୍ତା। ସେ କଥା ହେଇପାରୁନି। ପିଲାଙ୍କୁ ଦେଖିବେ ଆଉ ଶିକ୍ଷକ ଯାଇକରି ଦେଖିବେ, ଆମେ କହୁଛୁ ଶିକ୍ଷକଙ୍କର ମାନ, ଶିକ୍ଷାର ମାନ କମିଗଲାଣି। ଆଉ ଅଧିକାଂଶ ଶିକ୍ଷକ ଶିକ୍ଷକତା କରୁନାହାନ୍ତି, ଶିକ୍ଷକ ଚାକିରି କରୁଛନ୍ତି। ଯାହାଫଳରେ ତାଙ୍କୁ ଏଇ ଯେଉଁ ଶିକ୍ଷା ବିଭାଗର ପ୍ରଶାସକମାନେ ତାଙ୍କୁ ବୋଲେ ନାକରେ କନ୍ଦଉଛନ୍ତି, ଭାବୁଛନ୍ତି ଇଏ ଚାକିରିଆ, ଇଏ କିରାନୀ, ତାଙ୍କ ଦ୍ୱାରା ସବୁ କାମ ଏମାନେ କରିବେ, ଆଖି ଦେଖେଇକିରି ସବୁ ଚାଲିଛି। ମୋବାଇଲ ଖଣ୍ଡେ ହେଲା, ମୋବାଇଲରେ ବର୍ତ୍ତମାନ ସବୁ ତଥ୍ୟ ଦିଅ, ସେ ତଥ୍ୟ ଦେଇ ଦେଇକି ସେ ନୟାନ୍ତ ହେଲେଣି, ପାଠ ଘରେ ଶୂନ। ଖବରକାଗଜରେ ବାହାରୁଛି ବିଭିନ୍ନ, ମୁଁ ଏବେ ଦେଖେଇବି ଆପଣଙ୍କୁ କିଛି କ୍ଲିପିଂ ଦେଖେଇବି। ଆଉ ଶିକ୍ଷକ ଦେଖିବେ ମଦ ପିଇକିରି ଗଡ଼ୁଛନ୍ତି, ପିଲାମାନେ ଉଠୁଛନ୍ତି, ସାରେ ଉଠନ୍ତୁ, ସାରେ ସାରେ ଉଠନ୍ତୁ। ଏଇ ଯେଉଁ ଶିକ୍ଷକମାନେ ଦେଖିବେ, ମୁଁ ଥରେ ଦେଖିଲି, ବହୁତ କଷ୍ଟ ଲାଗିଲା, ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ। ଜଣେ ପୋଲିସ ଅଫିସର, ଚନ୍ଦାମୁଣ୍ଡିଆ ପୋଲିସ ଅଫିସର ଜଣେ ଶିକ୍ଷକକୁ ତଣ୍ଟିଆ ମାରି ମାରିକି ଆଣିଲେ। ମୋର ଦେହରୁ ରକ୍ତ ଯେମିତି ତାତିଗଲା, ମୋ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଗଲା। ଯେଉଁ ଶିକ୍ଷକକୁ ଆମେ ଏତେ ସମ୍ମାନ ଦେଉ, ରାସ୍ତା ମଝିରେ ଜଣେ ପୋଲିସ ତଣ୍ଟିଆ ମାରି ମାରିକିରି ଆଣୁଛି ଶିକ୍ଷକଙ୍କୁ। ଏଇ ଶିକ୍ଷକଙ୍କର ସମ୍ମାନ ଏଇଆ କ'ଣ ପାଇଁ? ଆପଣ ଦେଖିବେ ସାରା ପୃଥିବୀରେ, ଓଡ଼ିଶା ନୁହଁ ଭାରତ, ସାରା ପୃଥିବୀରେ ଯେତେ ଚେୟାର ଅଛି, ସେ ଚେୟାରରେ ଯେଉଁମାନେ ବସୁଛନ୍ତି ତାଙ୍କୁ କେହି ନା କେହି ଜଣେ ଶିକ୍ଷକ ପାଠ ପଢ଼େଇଛନ୍ତି। ସେ ହୁଅନ୍ତୁ DPI, ହୁଅନ୍ତୁ ସେକ୍ରେଟାରୀ, ହୁଅନ୍ତୁ ମନ୍ତ୍ରୀ, ଯିଏ ହୁଅନ୍ତୁ ନା କେହି ହୁଅନ୍ତୁ ବିଧାୟକ, ସେମାନେ ଜଣେ ଶିକ୍ଷକ ପାଖରେ ପାଠ ପଢ଼ିକି ଆଜି ଏ ସ୍ତରକୁ ଆସିଛନ୍ତି। କିନ୍ତୁ କେହି ଶିକ୍ଷକ କଥା ଚିନ୍ତା କରନ୍ତି ନାହିଁ। ଏବଂ ଶିକ୍ଷକମାନଙ୍କର ଏତେ ନିମ୍ନଗତି ଘଟିଲାଣି ଯେ ସେମାନେ ମଧ୍ୟ ପାଠ ପଢ଼ଉନାହାନ୍ତି। ଶିକ୍ଷକମାନଙ୍କର ଘଟଣା ହେଉଛି କ'ଣ, ଶିକ୍ଷକମାନେ ବର୍ତ୍ତମାନ ସାଧାରଣଙ୍କର ସହାନୁଭୂତି ହରାଇ ବସିଲେଣି। ତାଙ୍କର ଯେଉଁ ଆନ୍ଦୋଳନ ପ୍ରବଣତା, ବର୍ଷକୁ 12 ଥର କରୁଛନ୍ତି, ଭୁବନେଶ୍ୱର ଚାଲ ଦରମା ବଢ଼େଇବା ପାଇଁ ଚାଲ, ସେ ଦରମା ପାଇଁ ହେଇଗଲେଣି, ଚାକିରିଆ ହେଇଗଲେଣି, ଆଉ ସେ ଶିକ୍ଷକତା କରୁନାହାନ୍ତି। ସେଥିରେ ସାଧାରଣ ଲୋକଙ୍କର ତାଙ୍କ ପ୍ରତି ସହାନୁଭୂତି ସମର୍ଥନ କମିଯାଉଛି। ଆଉ ତାର ସୁବିଧା ନେଇକରି ଜଣେ ସଚିବତା କରିଦେଲେ, ତୁମକୁ ପିନ୍ଧେଇ ଦିଅ, ଗୋଲାପୀ ଶାଢ଼ୀ ପିନ୍ଧେଇ ଦିଅ। ଆପଣ ଭାବିଲେ ଦେଖି କେଉଁଠି ଅଛି ତାର ସରକାର ନିୟମ ଅଛି କିଛି ନାହିଁ କିଛି। କେଉଁଠି ଜଣେ ନର୍ସ ଯେତେବେଳେ ଆସୁଛି, ସେ କ'ଣ ତାର ୟୁନିଫର୍ମ ପିନ୍ଧିକିରି ଆସୁଛି ହେଲ୍ଥ ଡିରେକ୍ଟରକୁ? କିନ୍ତୁ ଆମର ଶିକ୍ଷୟିତ୍ରୀମାନେ ପିନ୍ଧିକିରି ଆସିବେ। କେଉଁ ଶିକ୍ଷକ କେବେ ବାଧା ଦେଲେ ତାକୁ? କେଉଁ ବିଧାୟକ ବାଧା ଦେଲେ? କେହି ବାଧା ଦେଲେ? ଚାଲିଛି। ଯଦି ହେଇଥାନ୍ତା ତ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ କେତେ ବୁଣାକାର ଉପକୃତ ହେଇଥାନ୍ତା। କେହି ଚିନ୍ତା କରୁଛନ୍ତି? କେହି ବି ଚିନ୍ତା କରୁନାହାନ୍ତି। ଏଣେ ପାଠପଢ଼ା ଘରେ ଶୂନ ହେଇଯାଉଛି, ପିଲାଙ୍କ ଉପରେ ମାଡ଼ ଉଠାଇ ଦିଆଗଲା, ସବୁଥିରେ ପିଲା ଦେଖିବେ ଗଣ୍ଡଗୋଳିଆ କରୁଛନ୍ତି, ପାଠ କିଛି ପଢ଼ୁନାହାନ୍ତି। ଏବଂ ତାଙ୍କୁ ପାସ୍ କରୁଛନ୍ତି ବୋଲି ଦେଖେଇ ଗୋଟେ ଦେଇ ଦିଆଗଲା କ'ଣ ନା ପ୍ରଥମରୁ ଅଷ୍ଟମ ଯାଏ ତା ପାସ୍ କରି ଦିଆଯାଉଛି। ସାଧାରଣ ଲୋକଟି ଖୁସି ହେଇଯାଉଛି, ମୋ ପୁଅ ପାସ୍ କଲା, ମୋ ଝିଅ ପାସ୍ କଲା, ଅଷ୍ଟମ ଶ୍ରେଣୀ ଯାଇ ପାସ୍ କଲା, ତାକୁ ଦିଆଯାଉଛି ପୋଷାକ ଦିଆଯାଉଛି, ତାକୁ ଜୋତା ଦିଆଯାଉଛି, ତାକୁ ତା ନାଁରେ ପଇସା ଡିପୋଜିଟ୍ କରାଯାଉଛି, ତାକୁ ଖାଇବାକୁ ଦିଆଯାଉଛି। ଏଗୁଡ଼ାକ କିଛି ଖାଲି ଆଖି ଝଲସିଲା କଥା, ଭୁଆଁ ବୁଲାଇବା କଥା, ଏଥିରେ ପାଠ ଘରେ ନାହିଁ। ସବୁ ଏଇଗୁଡ଼ାକ ଦେଲେ କିଛି ପାଠ ହୁଏ ନାହିଁ, ମାଗଣା ଦେଲେ ପାଠ ହୁଏ ନାହିଁ। ପିଲାମାନେ ଯାଇକିରି ପଢ଼ନ୍ତୁ, ଏବଂ ଏମାନଙ୍କୁ ଯଦି ପାଠ ପଢ଼େଇ ନ ଦିଆଯିବ ତେବେ ଅସୁବିଧା ହେଇଯିବ, ଭୀଷଣ ଅସୁବିଧା ହେଇଯିବ। ଶିକ୍ଷକମାନେ, ମୁଁ ଦେଖିଲି ଗୋଟେ ଭିଡ଼ିଓରେ ସାମ୍ବାଦିକ ପଚାରୁଛନ୍ତି, ପିଲା ତ ପାଠ ପଢ଼ୁନାହାନ୍ତି, DEO କହୁଛନ୍ତି ମୁଁ ନିର୍ଦ୍ଦେଶ ଦେଇଛି। କି ନିର୍ଦ୍ଦେଶ ଦେଇଛ? ଯଦି ନିର୍ଦ୍ଦେଶ ଦେଇଛ କେତେ ଜଣ ପିଲା ପାଠ ପଢ଼ୁଛନ୍ତି? DEO ମାନେ କୁହନ୍ତୁ ତ, ବୁଲୁଛନ୍ତି ସେମାନେ କେଉଁଠି? ଏତେ ଅବସ୍ଥା ସିଏ ହେଲାଣି, ଘର ବୁଡ଼ି ପାଣି ଆଣ୍ଠିଆ ହେଲାଣି, ଏମାନେ କହୁଛନ୍ତି ମେଘ ଦୁଲୁକୁଛି, କୁମ୍ଭୀର ନେଇ ମଝି ନଈରେ କଲାଣି ଶିକ୍ଷା ବ୍ୟବସ୍ଥାକୁ। ଏମାନେ ଦେଖୁଛନ୍ତି, ବୁଲୁଛନ୍ତି, ଏମାନେ କି ରିପୋର୍ଟ ଦେଉଛନ୍ତି? ଶିକ୍ଷା ବିଭାଗ କ'ଣ ଦେଖୁଛି, ରିପୋର୍ଟ କ'ଣ ଦେଖୁଛି, କ'ଣ ଏ 24 ବର୍ଷ ଭିତରେ କ'ଣ ହେଇଛି କୁହନ୍ତୁ। କେଉଁ ଜଣେ ପ୍ରଶାସକଙ୍କର ସତ୍ସାହସ ଅଛି, କେଉଁ ଜଣେ ଡିଇଓଙ୍କର, ବିଇଓଙ୍କର, ହେଡ଼ମାଷ୍ଟରଙ୍କର ସତ୍ସାହସ କୁହନ୍ତୁ ଯେ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାଟା ଗୋଟାଏ ପାରାଗ୍ରାଫ ଠିକ୍ ଭାବେ ଲେଖିପାରିବ? 10-15 ଜଣ ପିଲାଙ୍କୁ ବସେଇ ଦିଆଯିବ, କେତେ ଜଣ ଲେଖିପାରିବେ କୁହନ୍ତୁ ତ? ସାହସ ଅଛି? କହିପାରିବେ ନାହିଁ। ଓଡ଼ିଆ ତ ଦୂରର କଥା, ଇଂଲିଶ ଆହୁରି ଆହୁରି ଅଧିକ କଥା। କିନ୍ତୁ ତାଙ୍କୁ ପାସ୍ କରେଇଦେବା, ପାସ୍ ନ କରେଇଲେ ଉପରେ ବଇଛନ୍ତି ଚାହିଁକିରି ତାଙ୍କର ଟ୍ୟୁଟୋରିଆଲ ଏପଟେ ଟ୍ୟୁଟୋରିଆଲ କେହି ବନ୍ଦ କରିପାରିବେନି, ମିନିଂ ବହି କେହି ବନ୍ଦ କରିପାରିବେନି, ଟେଷ୍ଟ ପେପର କେହି ବନ୍ଦ କରିପାରିବେନି। ଶିକ୍ଷକ ବାସ୍ ପିଲା ତାଙ୍କର ବସିଲେ, ଯାହା ପଢ଼ିଲେ, ଯାହା ଉତାରିଲେ, ଯେମିତି ପାସ୍ କରିଗଲେ ଦେଖେଇଲେ, ତାଙ୍କୁ ମାର୍କ ଦେଇକି କେମିତି ପାସ୍ କରେଇଦିଅ। ସମସ୍ତେ ଦେଖିବେ ପିଲା ପାସ୍ କରି ଯାଇଛନ୍ତି, 90%, 98% ପାସ୍ କରିଛନ୍ତି, ପାସ୍ କରିଥାନ୍ତୁ, ଏଣେ ପାଠକରେ ଶୂନ। ଏଇ ଯେଉଁ ଅବସ୍ଥା, ଜଣେ ଡିଓ କହିଲେ ମୁଁ ନିର୍ଦ୍ଦେଶ ଦେଇଛି। ଏ କି ନିର୍ଦ୍ଦେଶ ଦେଇଛ? କ'ଣ ହେଲା? କେତେ ଜଣ ପିଲା ପଢ଼ୁଛନ୍ତି? ଜଣେ ଡିଓ ସତ କଥା ଦେଇଛନ୍ତି ତ, ଲେଖିଛନ୍ତି? କେତେ ରିପୋର୍ଟ ଆସୁଛି? ଯେଉଁମାନେ ବସୁଛନ୍ତି, ଓପେପା ହେଇଛି, ଡିରେକ୍ଟୋରେଟ୍ ଅଛି, କ'ଣ ଦେଖୁଛନ୍ତି ସେମାନେ? କେତେ ପିଲା ପାସ୍ କରୁଛନ୍ତି ଦେଖନ୍ତୁ ଯାଇକିରି, ନିର୍ଦ୍ଦେଶକ ଦେଖନ୍ତୁ ଯାଇକିରି, ଓପେପାର ନିର୍ଦ୍ଦେଶକ ଯାଇ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଯାଇ ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଯାଇ ଦେଖନ୍ତୁ କେତେ ପିଲା ପାସ୍ କରୁଛନ୍ତି। କେଉଁ ପଶିଯାଆନ୍ତୁ ଆଖି ବୁଜିକିରି ଯେକୌଣସି ଗୋଟାଏ ସ୍କୁଲକୁ। ଭାତ ହାଣ୍ଡିରୁ ଗୋଟାଏ ଚିପିବା ଭଳି ଇଏ ଗୋଟାଏ ସ୍କୁଲର ଦେଖାଯାଇଛି। ସବୁ ସ୍କୁଲ ଅବସ୍ଥା ଆଜ୍ଞା ସେଇଆ। ଖାଲି ଘର ସଜାଡ଼ି ଦେଲେ, ଆଗକୁ ଚିତ୍ର କରିଦେଲେ, ଏଡ଼େ ଏଡ଼େ ବଡ଼ ଘର କ'ଣ ନା ରୂପାନ୍ତରିତ କରିଦେଲୁ, ରୂପାନ୍ତରିତ କରିଦେଲ। ଏଣେ ପିଲା ପଛେ ଯାଆନ୍ତୁ ପଢ଼ି, କିଛି ଲେଖି ନ ପାରନ୍ତୁ, ପଢ଼ି ନ ପାରନ୍ତୁ। ଶିକ୍ଷକ ବର୍ତ୍ତମାନ କୁହନ୍ତୁ ଶିକ୍ଷକମାନଙ୍କୁ, ଯଦି ଶିକ୍ଷକମାନଙ୍କୁ ପଚରାଯିବ ତାଙ୍କୁ ମଧ୍ୟ ଲେଖି ଆସୁନି, ପଢ଼ି ଆସୁନି। କିଛି ଶିକ୍ଷକ ଅଛନ୍ତି, ଦେଖିବେ ଗୋଟାଏ ଜାଗାରେ ଭିଡ଼ିଓରେ ଜଣେ କହିଛନ୍ତି ଶିକ୍ଷକ କିଛି କହିପାରୁନାହାନ୍ତି। ଏ ଶିକ୍ଷକ ଯଦି ରହିବେ ପିଲାଙ୍କୁ ପାଠ ପଢ଼େଇବେ କ'ଣ? କି ପାଠ ପଢ଼େଇବେ କୁହନ୍ତୁ ତ? ମୁଁ ଏବେ ଯାଇଥିଲି ଗୋଟେ ସଭାକୁ, କିଛି ଶିକ୍ଷକ ଥିଲେ। ମୁଁ କୁହନ୍ତୁ ଜଣେ କିଏ ଶିକ୍ଷକ କୁହନ୍ତୁ ଆପଣ ଡିଇଓ ଅଫିସ ଯାଇଛନ୍ତି, ବିଇଓ ଅଫିସ ଯାଇଛନ୍ତି, ଲାଞ୍ଚ ଦେଇନାହାନ୍ତି ଆପଣଙ୍କ ସ୍କୁଲର କେହି? କେହି କହିପାରିଲେନି। ମୁଁ ଏବେ ବି ଆହ୍ୱାନ ଦେଇ କହୁଛି, ଜଣେ ଡିଇଓ କୁହନ୍ତୁ, ଜଣେ ବିଇଓ କୁହନ୍ତୁ ଯେ ମୋ ଅଫିସରେ କେହି ଲାଞ୍ଚ ଚଳେଇ ନାହିଁ, କେହି ଲାଞ୍ଚ ନିଅନ୍ତି ନାହିଁ, ବା ମୋ ଅଫିସରେ କୌଣସି ଶିକ୍ଷକ ଜଣେ ଲାଞ୍ଚ ନିଅନ୍ତି ନାହିଁ। ଲାଞ୍ଚରେ ବୁଡ଼ିଛି ଶିକ୍ଷା ବିଭାଗ, ବୁଡ଼ିଛି, ବୁଡ଼ିଛି। ଏ ଡିଇଓ ମାନେ, ଏଇ ଯେଉଁମାନେ ଆଜି ଶିକ୍ଷକ ଅଛନ୍ତି, କାଲି ବିଇଓ ହେଲା ବେଳକୁ ପଇସା ମାଗୁଛନ୍ତି ଶିକ୍ଷକମାନଙ୍କଠାରୁ। ଶିକ୍ଷକ ଯଦି ଇନକ୍ରିମେଣ୍ଟ ପାଇଁ ପଇସା, ଛୁଟି ସାଙ୍କସନ୍ ପାଇଁ ପଇସା, ପେନସନ୍ ପାଇଁ ପଇସା, ସବୁଥିରେ ପଇସା ନଦେଲେ ହେଇପାରିବନି। ଶିକ୍ଷକମାନେ ଶିଖଉଛନ୍ତି କ'ଣ? ଲାଞ୍ଚ ଦେବା ଶିଖଉଛନ୍ତି। କେବେ ହେଲେ ଶିକ୍ଷକ ସଂଘ କଲାଣି, ଆନ୍ଦୋଳନ କଲାଣି ଯେ ଆମେ କେବେ ହେଲେ ଲାଞ୍ଚ ଦେବୁ ନାହିଁ? ଶିକ୍ଷକ ସଂଘ କେବେ ଆନ୍ଦୋଳନ କଲାଣି ଯେ ଏ ମଦୁଆ ଲୋକଟାକୁ ବାହାର କରିଦିଆଯାଉ, ଶିକ୍ଷକକୁ ତା ଶିକ୍ଷକ ବୃତ୍ତିରୁ ଇଏ ଗୋଟେ ବୃତ୍ତି କଳଙ୍କା ଲୋକଟାକୁ ବାହାର କରିଦିଆଯାଉ, ପିଲାମାନଙ୍କୁ ଯିଏ ଯୌନ ଶୋଷଣ କରୁଛି ଶିକ୍ଷକ ବି ହେଲେଣି ତାଙ୍କୁ ବାହାର କରିଦିଆଯାଉ, କେବେ କହିଲେଣି? କେବେ କହିବେ ନାହିଁ। ଆଙ୍କର ଦରକାର କେବଳ ଦରମା ବଢ଼ୁ। ଦରମା ବଢ଼ିଲେ ସରିଗଲା, ଆମ ଶିକ୍ଷା ବ୍ୟବସ୍ଥା ବଢ଼ିଗଲା। ଆଉ ଏ ଶିକ୍ଷକ ପ୍ରଶାସକମାନେ, ମନ୍ତ୍ରୀମାନେ ଚାହିଁଲେ ପିଲା ଯଦି ବେଶୀ ପାସ୍ କରିଗଲେ ଆମ ଶିକ୍ଷା ବ୍ୟବସ୍ଥା ସବୁ ସ୍ୱର୍ଗକୁ ପଳେଇଗଲେ। କିଛି ଲାଭ ନାହିଁ ଆଜ୍ଞା। ଏମାନେ ଭାସିଯିବ, ଏ ଦେଶ ଭାସିଯିବ, ଏ ଜାତି ଭାସିଯିବ, ଏ ଭାଷା ଭାସିଯିବ। ଦୟା କରନ୍ତୁ, ମୁଁ କହୁଛି ଆଜ୍ଞା, କେତେ ବର୍ଷ ବଞ୍ଚିବେ ଆଉ? ଦେଖିବେ ଶିକ୍ଷା ବ୍ୟବସ୍ଥା ଯାହାକୁ ଆଣିକି ଯେଉଁ ଅବସ୍ଥାକୁ ଥୋଇଲେଣି, ଏ ଯାହା ଥିଲା ଥିଲା, ଗୋଟେ ବହି ଚଳୁଛି, ସେ ବହିଟାକୁ ପିଲା କେହି ପଢ଼ି ପାରୁନାହାନ୍ତି, ଅକ୍ଷର ଶିଖି ପାରୁନାହାନ୍ତି। କେହି ବଦଳେଇବାର ଅଛି? କେହି ଦେଖୁଛନ୍ତି? କହିଲେ କେତେ ଜଣ ବିଧାୟକ ଯାଇକରି ପ୍ରାଥମିକ ବିଦ୍ୟାଳୟରେ ପଢ଼ିକି ଦେଖିଲେଣି ପିଲା ପଢ଼ୁଛନ୍ତି କି ନାହିଁ? ଏ ଡିଓ ବିଓ କେତେ ଜଣ ଯାଇଛନ୍ତି ପଚାରନ୍ତୁ। ଯାଇନାହାନ୍ତି। ଏମାନେ ଅଧିକାରୀ ହେଇଗଲେ ତ, ଆଗରୁ ପରିଦର୍ଶକ ଥିଲେ, ଏବେ ଅଧିକାରୀ ହେଇଗଲେ। ଆଗରୁ ଗୋପବନ୍ଧୁ ଥିଲେ ଶିକ୍ଷକ, ଗୋଦାବରୀଶ ମିଶ୍ର ଥିଲେ ଶିକ୍ଷକ, ପଣ୍ଡିତ ନୀଳକଣ୍ଠ ଥିଲେ ଶିକ୍ଷକ, ପଲ୍ଲୀକବି ନନ୍ଦକିଶୋର ବଳ ଥିଲେ ଶିକ୍ଷକ, ଥିଲେ ମଧୁସୂଦନ ରାଓ ଥିଲେ ଶିକ୍ଷକ, ଫକୀରମୋହନ ସେନାପତି ଥିଲେ ଶିକ୍ଷକ, ରାଧାନାଥ ରାୟ ଥିଲେ ଇନ୍ସପେକ୍ଟର, ସିଏ ବି ଥିଲେ ଶିକ୍ଷକ। ଏମାନେ ଥିଲେ ଶିକ୍ଷକ। ଆଜି ତାଙ୍କ ନାଁ ଆମେ ଧରୁଛୁ, ଆମେ ତାଙ୍କ ନାଁ ଧରୁଛୁ, ସମସ୍ତେ ମନେ ରଖିଛନ୍ତି ତାଙ୍କ ନାଁ। ଆଉ ଆଜିକାଲି ଏ ଶିକ୍ଷକଙ୍କ ଭିତରୁ କୁହନ୍ତୁ ତ, ଆଉ ଆଜିକାଲି ଯେଉଁ ବହି ଚଳିବ, ସେ ଡିଓ ବିଓ ଆସିବେ, ନିଜକୁ ଶିକ୍ଷକ ବୋଲେ କବି ଲେଖକ ହେଇକିରି ସେ ତାଙ୍କ ନାଁଟା ରହିବ, ସେମାନେ ବହି ଲେଖିବେ। ଜୀବନରେ ଥରେ କଲମ ଧରି ନଥିବେ, ସେମାନେ ଲେଖକ ପାଲଟିଗଲେ, ତାଙ୍କ ଲେଖାଟା ବାହାରିଗଲେ କି ଗର୍ବ, ମୁଁ ଗୋଟେ ଲେଖକ ହେଇଗଲି, ବାସ୍ ସରିଗଲା। ପିଲା ପାଠ ନ ପଢ଼ନ୍ତୁ। ଆଗେ ଯେଉଁ ଭଲ ଭଲ ଲେଖା ଆସୁଥିଲା, ବହି ଭିତରେ ରହୁଥିଲା, ପିଲାଙ୍କ ମନକୁ ଭେଦି ଯାଉଥିଲା ସେ ଲେଖା। ଆଉ ସେ ଲେଖା ନାହିଁ, ତାକୁ ବୁଡ଼େଇ ଦିଆଗଲା। ଏ ସବୁଆଡ଼େ ପ୍ରିୟାପ୍ରୀତି ତୋଷଣ, ପ୍ରିୟାପ୍ରୀତି ତୋଷଣ ଭିତରେ ଦେଇ ଭାଷା ମରୁଛି, ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ୁଛି, ରାଜ୍ୟର ସଂସ୍କୃତି ଭୁଷୁଡ଼ୁଛି। ଦୟା କରନ୍ତୁ, ଚିନ୍ତା କରନ୍ତୁ, ଏ ସବୁ ବୁଡ଼ିଯିବା ବେଳକୁ ବୁଡ଼ିଯିବା ଗୋଡ଼ ତଳକୁ ତଳକୁ ଏତିକି ବେଳକୁ ଯଦି ନ ଚିନ୍ତା କରିବେ ତେବେ ସବୁ ନଷ୍ଟ ହେଇଯିବ। ଧନ୍ୟବାଦ।